ବାଇ ଦ we, ତୁ ତ ନିଜେ କହିଥିଲୁ ନା ତମ ଦି ଜଣଙ୍କ ସମ୍ପର୍କ ସେମିତି ନୁହଁ କି ତମ ଦି ଜଣଙ୍କ ଭିତରେ ସେମିତି କିଛି ସମ୍ପର୍କ କେବେ ବି ରହିପାରିବନି। ତା ମାନେ କ'ଣ ଆଦି, ସେ ତୋ ସ୍ତ୍ରୀ ହବ ଆଉ ଏ ଘରର ବୋହୂ ହବ କେବଳ ଆଉ କେବଳ ଖାଲି ଅଏସ ଆରାମ ପାଇଁ? ଏମିତି ସମ୍ପର୍କକୁ ତୁ ଜବରଦସ୍ତି କାହିଁକି ରଖୁଛୁ ଆଦି? ଆଉ ମତେ ଗୋଟେ କଥା କହ, ଏ ସମ୍ପର୍କର ମାନେ କ'ଣ? ହଁ, କୋଉ ନାଁ ଦବୁ ତୁ ଏ ସମ୍ପର୍କକୁ?
ଫ୍ରେଣ୍ଡସିପ୍। ଏ ସମ୍ପର୍କକୁ ଫ୍ରେଣ୍ଡସିପ୍ର ନାଁ ମୁଁ ଆଉ ମୁକ୍ତି ଦବୁ। ନୂଆ କରିକି ଏ ସମ୍ପର୍କକୁ ଗଢ଼ିବୁ। ମୁଁ ମାନୁଛି ଏବେ ଆମ ଭିତରେ ସେଇ ନର୍ମାଲ ହଜବେଣ୍ଡ ୱାଇଫ୍ ବାଲା ରିଲେସନ୍ ନାହିଁ, ହେଲେ ତାଠୁ ବି ଅଧିକ ପବିତ୍ର ଆଉ ନିବିଡ଼ ଆମ ସମ୍ପର୍କ। କିନ୍ତୁ ନାନା, ମୋତେ ଆଜି ବହୁତ ଅଫସୋସ ଲାଗୁଛି, କାହିଁକିନା ତମେ ନିଜେ ଗୋଟେ ନାରୀ, ଆଉ ନାରୀ ହେଇକି ଆଉ ଗୋଟେ ନାରୀକୁ କେମିତି ଏମିତି ଇନସଲ୍ଟ କରିପାରୁଛ? ତମର ଚିନ୍ତାଧାରା ଏତେ ଛୋଟ କେମିତି ନାନା? ମୋ ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ କେବଳ ଉତ୍ତରାଧିକାରୀରେ ସମ୍ପୂର୍ଣ୍ଣ ହେଇଥାଏ, ତାହେଲେ ତମର ବି ନାରୀ ହେବା ଅର୍ଥ ହୀନ ହେଇଗଲା। ଭୁଲି ଯାଉନି ନାନା, ତମେ ବି ଗୋଟେ ପରିବାରକୁ ଉତ୍ତରାଧିକାରୀ ଦେଇପାରିଲନି କି ସେଇଠି ରହିକି ବୋହୂର କର୍ତ୍ତବ୍ୟ ନିଭେଇ ପାରିଲନି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।